ପ୍ରାଇସ୍ ଥିଲା 340, ଯୋଉଟା ଆମେ ତାଙ୍କର ଚେଷ୍ଟ ଯାଏଁ ଯାଇପାରିବୁ। ଓ ମାଇ ଗଡ୍, ଏଇଟା ବହୁତ ହି ବେଶୀ ବଡ଼ ଅଛି। ଟାଇମ୍ ହେଇଛି 2ଟା ଆଉ ଆମେ ବସିଗଲୁ ଜଙ୍ଗଲ ସଫାରିର ଗାଡ଼ିରେ। ଆମେ ଠିକ୍ ଗାଡ଼ିରେ ବସିଲୁ, 2 ମିନିଟ୍ ପରେ ସେ ଆମକୁ ଓହ୍ଲେଇ ଦେଲେ। ଆମେ 2ଟାରେ ଷ୍ଟାର୍ଟ କରିଥିଲୁ, 2ଟା 10 ହେଇଛି। ଆମେ ଖାଲି ଗୋଟେ ଜାଗା ହିଁ ଦେଖିଲୁ, because ମୁଁ ମୋ ମମି ବାପାଙ୍କୁ ଗୋଟେ ଭଲ ଅପସନ୍ ଦେଲି କି ଆମେ ନନ୍ଦନକାନନଟା ଦେଖିଦେବା। ଅଧା ଘଣ୍ଟାରେ ଆମେ କମ୍ପ୍ଲିଟ୍ କରିକି ଆସିଗଲୁ। ଇଏ ଓ मैं तो थक गई। କ'ଣ ପାପା, ଏଇଟା କୋଉ ଡ୍ୟାମ୍? ଦେଖା ବି ଯାଉନି, ମାନେ ଏତେ ବଡ଼ ହେଇଛି। ଆମେ ଭୁଲ ଉପରକୁ ପଳେଇ ଆସିଥିଲୁ, ତଳୁ ଯିବା। ମାନେ ଆମ ଓନ୍ କଣ୍ଟ୍ରିରେ ଏଇଟା ସବୁଠୁ ଟଲେଷ୍ଟ, ମାନେ ସବୁଠୁ ବଡ଼ ଅଛି। So proud, so proud of India. ଲାଗିଲା କି ମୋଦିଜୀ ବହୁତ କିଛି କରିଛନ୍ତି, ବହୁତ କିଛି। ବହୁତ ସାରା ଜିନିଷ ଅଛି। ଏଇଟା ହେଉଛି ତାଙ୍କର ଏକ୍ଜିବିସନ୍। ବେଷ୍ଟ ଥିଙ୍ଗ, ସବୁ ଜାଗାରେ ଏସ୍କାଲେଟର ଲାଗିଛି। କେତେ ବଡ଼! ଆମେ ତ ପାଦ ବି ପହଞ୍ଚୁନୁ। ମୋତେ ତ ଉପରକୁ ଦେଖିଲେ ଡର ଲାଗୁଛି। ମୋର ଭିଡ଼ିଓ ଏଇଟା କିଏ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଲାଇଫ୍ ଲଙ୍ଗ ଦେଖିକି ବହୁତ ଖୁସି ହେବି। ଡେଫିନେଟଲି ଯଦି ଗୁଜୁରାଟ ଆସୁଛନ୍ତି, ଥରେ ଆସିକି ଏଠି ଭିଜିଟ୍ କରିକି ଯାଅ। ଏଇଟା ଅଛି ତାଙ୍କ ପଛପଟୁ ଧୋତି, ତମ୍ବାରେ ହେଇଛି। ଭଗବାନ, ମଣିଷ କେତେ ଛୋଟ ଦେଖନ୍ତୁ, ଆମେ ପାଦରେ ବି ନାହୁଁ।